ପରାକ୍ରମୀ ଭାରତୀୟ ସେନା ବିଜୟୀ ଭାରତ ଜିନ୍ଦାବାଦ, ଜିନ୍ଦାବାଦ। ପରାକ୍ରମୀ ଭାରତୀୟ ସେନା ବିଜୟୀ ଭାରତ ଜିନ୍ଦାବାଦ, ଜିନ୍ଦାବାଦ। ପରାକ୍ରମୀ ଭାରତୀୟ ସେନା ବିଜୟୀ ଭାରତ ଜିନ୍ଦାବାଦ।
ପହେଲଗାମ ରେ ଘଟିଥିବା ଘଟଣାକେ ନେଇକରି ସେନାବାହିନୀକୁ ଧନ୍ୟବାଦ, କୃତଜ୍ଞତା ତଥା ସମ୍ମାନ ଜ୍ଞାପନ ଲାଗି କୋମନାନୁ ନୂଆପଡ଼ା ଦୀର୍ଘ 40 କିଲୋମିଟର ତକ୍ ବାଇକ୍ ରାଲି। ଆଜ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯଦୁମଣି ପାଣିଗ୍ରାହୀ ଆର୍ ଶ୍ରୀ ପ୍ରସନ୍ନ ପାଢ଼ୀଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ ଦୃଢ଼ ସଶକ୍ତ କେନ୍ଦ୍ର ସରକାରଙ୍କ ଦୃଢ଼ ନିଷ୍ପତ୍ତିନୁ ପରାକ୍ରମୀ ଭାରତୀୟ ସେନା ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ବିରୋଧନେ ଅପରେସନ ସିନ୍ଦୁର ଆରମ୍ଭ କରି କରି ପାକିସ୍ତାନକେ ଖିନଭିନ କରିଦେଇଥିଲେ। ଆତଙ୍କୀ ସ୍ଥାନ ପାକିସ୍ତାନର 11ଟା ଏୟାରବେସ୍ ଆର୍ 9ଟା ଆତଙ୍କବାଦୀ ଆଡ୍ଡାକେ ଧ୍ୱଂସ କରିଥିଲେ। ଭାରତୀୟ ସେନାର 100% ଆଚୁକ ଆକ୍ରମଣ ଆର୍ ପାକିସ୍ତାନର ଆକ୍ରମଣକେ 100% ବିଫଳ କରି କରି ଭାରତୀୟ ସେନାର ଧୈର୍ଯ୍ୟ ଆର୍ ପରାକ୍ରମକେ ବିଶ୍ୱବାସୀ ଦେଖିଥିଲେ। ଲୋକଙ୍କର ଭିତରେ ରାଷ୍ଟ୍ରୀୟତାର ଜାଗରଣ ଲାଗି ଆର୍ ସେନାବାହିନୀକୁ ଧନ୍ୟବାଦ, କୃତଜ୍ଞତା ତଥା ସମ୍ମାନ ଜଣାବାର ଲାଗି କୋମନାନୁ ନୂଆପଡ଼ା ଦୀର୍ଘ 40 କିଲୋମିଟର ତକ୍ ବାଇକ୍ ରାଲି ଯୋଗେ ପରାକ୍ରମ ଯାତ୍ରା ବା ତ୍ରିରଙ୍ଗା ପତାକା ଯାତ୍ରା ଅନୁଷ୍ଠିତ ହେଇଥିଲା। ପ୍ରତିକୂଳ ବର୍ଷା ପାଗ ପରେ ବି ବାଇକ୍ ରାଲିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହେଇଥିବାର ବେଲକେ ଏଥିରେ ଭିନ୍ନ ଭିନ୍ନ ପଞ୍ଚାୟତର ସରପଞ୍ଚମାନେ ବି ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।